ବର୍ଷା ଜଳରେ ନତଡ଼ା ଗ୍ରାମବାସୀଙ୍କ ଅବସ୍ଥା ବେହାଲ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ନତଡ଼ା ଗ୍ରାମ ପଞ୍ଚାୟତର କିଛି ଆଂଶିକ ଜମିକୁ ଏମସିଏଲ୍ ତାର କୋଇଲା ପରିବହନ ପାଇଁ ଜମି ଅଧିଗ୍ରହଣ କରି ରେଳ ଧାରଣା କାର୍ଯ୍ୟ ଆରମ୍ଭ କରିସାରିଛି, ଯାହାକି ନତଡ଼ା ଗ୍ରାମକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଯାହାଫଳରେ ଆଜି ସାମାନ୍ୟ ବର୍ଷାରେ ନତଡ଼ା ଗ୍ରାମବାସୀଙ୍କ ଅବସ୍ଥା ବେହାଲ ହୋଇଯାଇଛି। ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ରେଲୱେ ପାର୍ଶ୍ୱରେ ଥିବା ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ିଯାଇ ରାସ୍ତା ଉପରେ ମଧ୍ୟ ଆଣ୍ଠୁ ଉପରକୁ ପାଣି ଜମି ରହିଛି। ଏହା ସହିତ ପାଣି ଭିତରେ ଲାଇନ୍ ତାର ଯାଇଥିବା ବେଳେ ଉପରେ ମଧ୍ୟ ଲାଇନ୍ ତାର ଯାଇଛି। ଏପରିକି ପାଣି ଜମିଯିବାରୁ ଇଲେକ୍ଟ୍ରିକ୍ ଖୁଣ୍ଟିର ମୂଳରେ ଥିବା ମାଟି ଫାଟିଗଲାଣି। କେତେବେଳେ ଖସି ପଡ଼ିବ କିଛି କହିହେବନି। ଯଦି ଲାଇନ୍ ତାର କରେଣ୍ଟ ସର୍ଟ ହୁଏ, କେତେବେଳେ କାହାର ପ୍ରାଣ ଚାଲିଯାଇପାରେ। ରାସ୍ତା ଉପରେ ଏତେ ପାଣି ହୋଇଛି ଯେ ସ୍କୁଲ ଯିବା ପାଇଁ ପିଲାମାନଙ୍କୁ ବୋହିକି ଆଣିଦେବାର ଦୃଶ୍ୟ ଦେଖାଦେଇଛି। ତେଣୁ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ ରେଲୱେ କର୍ତ୍ତୃପକ୍ଷଙ୍କୁ ଗଣମାଧ୍ୟମ ସାହାଯ୍ୟରେ ଜଣାଇଛନ୍ତି।
କୁହନ୍ତୁ, କ'ଣ ହେଇଛି? କୁହନ୍ତୁ, କ'ଣ ହେଇଛି?
ଆଉ ଛୋଟ ଛୋଟ ପିଲା ଏପଟେ ରାସ୍ତାରେ ସବୁବେଳେ ଯିବା ଆସିବା କରୁଛନ୍ତି। ସ୍କୁଲ ଛୁଆଙ୍କୁ ନେଇ ଆଣିବା ହେଉଛି ସବୁବେଳେ। କେବୁଲ ଲାଇନ୍ ଉପରେ ଯାଇଛି, ତଳେ ବି ଯାଉଛି। ଟ୍ରେନ୍ ଲାଇନ୍ର ରାସ୍ତା ହେଲା, ରାସ୍ତା ପାଣି ଦେଖ, ବିଲରେ କେମିତି ପାଣି ମାଡ଼ିଛି, ଚାଷ ହେଇପାରୁନି। ପିଲାମାନଙ୍କୁ ଆମେ ରାସ୍ତାରେ ପାର କରିକି ଆଣିଦେଉଛୁ, କାଖେଇକି ଆଣିଦେଲେ ଛୋଟ ଛୁଆଙ୍କୁ। ସବୁଦିନ କ'ଣ ଆଣିଦେଇପାରିବୁ? ମାନେ ଅଛି, ଛୋଟ ପିଲା ଆଜି ନିଜେ ବି ଯାଉଛନ୍ତି। କରେଣ୍ଟ ଲାଇନ୍ ହେଲା, ଖମ୍ବ ଉପୁଡ଼ି ପଡ଼ିଲେ ଆମେ କ'ଣ କରିବୁ? ପାଣି କେମିତି ଯିବ ଏଠି ବ୍ୟବସ୍ଥା।